Hello friends, Jay Jagannath. Welcome to my YouTube channel. ଆମେ ଆଜିର ଭିଡ଼ିଓରେ ସେଲୱାର ସୁଟ୍ କେନ୍ତା କଟିଂ ହେମା ସେ ବିଷୟରେ ଜାନ୍ମା। ତ ମୁଇଁ ଏଇଟା କଷ୍ଟମରର ମେଜରମେଣ୍ଟ ହିସାବରେ ସୁଟ୍ଟା କାଟବି। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ମୁଇଁ ପହଲା କପଡ଼ାକେ ଡବଲ୍ ଫୋଲ୍ଡ କରିଦେଇଛି। ଆମର୍ ଚେଷ୍ଟର ଯେତ୍କି ମେଜରମେଣ୍ଟ ଅଛେ, ତାନୁ ଅଧିକା 2.5 ଇଞ୍ଚ କପଡ଼ା ଅଧିକା ନେଇଯାଇଛେ। ବେଶୀ କପଡ଼ା ବି ୱେଷ୍ଟ ନାଇଁ ହୁଏ। ତ ସବୁବେଲେ ମେଜରମେଣ୍ଟ କରିକିରି କପଡ଼ାଟାକେ ଫୋଲ୍ଡ କରିଦେବେ। ଦେଖୁନ୍, ଇ ଜାଗାରେ ମୁଇଁ କପଡ଼ାଟା ଟେଢ଼ା ମେଢ଼ା ଅଛେ, ତ ସାଇଜ୍ ଲାଗି ଲାଇନ୍ଟେ ଗାର ଟାନି ଦେଇଛେ। ଇନେ 1 ଇଞ୍ଚ ଅଧିକା କପଡ଼ା ନେଇଛେ, ଆମର୍ ସିଲେଇ ମାର୍ଜିନରେ ଯାଇସି। ତ ଆମର୍ ଲେନ୍ଥଟା ଅଛେ 41 ସାଇଜ୍, ତ ମୁଇଁ ହାଫ୍ ଇଞ୍ଚ ଅଧିକା ନେଇଛେ। ଉପର ସାଇଡ଼୍ରୁ ସିଲେଇ ମାର୍ଜିନରେ ହାଫ୍ ଇଞ୍ଚ ଯିବା। ଦେଖୁନ୍, 41.5 ହେଇଛି। ତାପରେ ଆମେ ଆମର୍ ସୋଲ୍ଡରଟାକେ ମେଜରମେଣ୍ଟ କର୍ମା। ଆମର୍ ସୋଲ୍ଡର ଅଛି 6.5 ଇଞ୍ଚ। 6.5ରେ ଗୋଟେ ଚିହ୍ନ ଦେମା। ଏଇ ଜାଗାରେ ଗୋଟେ ଲାଇନ୍ ପକେଇଦେମା। ଆମର ଆର୍ମହଲଟା ଆମେ 5.5 ଇଞ୍ଚ ନେମା। ଚେଷ୍ଟ ଲାଗି ଲାଇନ୍ଟେ ଟାନିଦେମା। ତାପରେ ଆମେ ଆମର୍ ଅଣ୍ଟାର ମେଜରମେଣ୍ଟ କର୍ମା। ଆମର୍ ଅଣ୍ଟାଟା ରହୁଛେ 15 ଇଞ୍ଚ ଲମ୍ବା। ଏ ଜାଗାରେ ଚିହ୍ନ ଦେଇକିରି ଆମେ ଗୋଟେ ଲାଇନ୍ କରିଦେମା। ତାପରେ ଆମର୍ ହିପ୍ସ ଲମ୍ବା ଅଛି ଆମର୍ 21 ଇଞ୍ଚ। ଆମେ 21 ଇଞ୍ଚରେ ଗୋଟେ ଚିହ୍ନ ଦେମା। ଇ ଜାଗାରେ ଲାଇନ୍ଟେ ଟାନିଦେମା। ସେଲୱାର ସୁଟ୍ଟା କଟିଂଟା ବହୁତ ଇଜି ଏ। ଦେଖୁନ୍, ତାପରେ ଆମର୍ ଚେଷ୍ଟ କେତେ ଅଛେ? ଆମର୍ ଚେଷ୍ଟ ଅଛେ 36 ସାଇଜ୍, ତ ଆମେ ତାର୍ ଚାର୍ ଭାଗରୁ ଭାଗେ ନେମା 9 ଇଞ୍ଚ। ଆମର୍ ଅଣ୍ଟାଟା ଅଛେ 32 ସାଇଜ୍, ତ ତାର୍ ଚାର୍ ଭାଗରୁ ନେମା 8 ଇଞ୍ଚ। 8 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେମା। ଆମର୍ ହିପ୍ସର ଚଉଡ଼ାଟା ଅଛେ 22 ଇଞ୍ଚ, ତ ଆମେ 11 ଇଞ୍ଚରେ ଗୋଟେ ଚିହ୍ନ ଦେମା। ତାପରେ ଆମେ ଇ ଚିହ୍ନମାନଙ୍କୁ ମିଲେଇ ଦେମା। ଦେଖୁନ୍, ମୁଇଁ କଷ୍ଟମରମାନଙ୍କର ମେଜରମେଣ୍ଟ ହିସାବରେ କପଡ଼ାକେ କାଟ୍ସି। ତ ତାପରେ ଆମେ ଇନେ ଆର୍ମହଲର ଗଲେଇ ସେପ୍ ଦେମା। ଇନେ ଆମେ ବ୍ଲାଉଜରେ ଯେନ୍ତା ଦେସୁଁ, ଇ ଜାଗାରେ ବି ଦେମା। ଆମର୍ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଦେମା, ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ 2 ପଏଣ୍ଟ ଦେମା। ଆମର୍ ଗଲାଟା ଯଦି ବେଶୀ ଚଉଡ଼ା ରଖବେ, ଆମେ ଇ ଜାଗାରେ 1 ଇଞ୍ଚ ଭିତରକେ ଆନମା। ଆଉ ଇନୁ ଗୋଟେ ଲାଇନ୍ ପକେଇଦେମା।
ଦେଖୁନ୍, ମୁଇଁ ଏଇ ଜାଗାରେ ବେଶୀ ଚଉଡ଼ା ବେକ ନାଇଁ ନେଇ, ତ ସେଥିର୍ଲାଗି ମୁଇଁ ହାଫ୍ ଇଞ୍ଚ ଭିତରକେ ଡାଉନ୍ କରିଛେ। ତାପରେ ଆମେ ଏଇ ଜାଗାରେ ଗଲେଇ ସେପ୍ ଦେଇଦେମା। 1 ଇଞ୍ଚରେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚରୁ କମ୍ ଦେମା। ମୁଇଁ ତଲକେ ହାଫ୍ ଇଞ୍ଚ ଡାଉନ୍ କଲି ଏଥିର୍ଲାଗି ଯେ କପଡ଼ାଟା ଆମର ଜମିକିରି ରହିଯାଇସି, ତ କପଡ଼ାଟା ଜମିକିରି ନାଇଁ ରୁହେ। ଆମର ଯେଉଁ ହିପ୍ସରେ ଆମେ 11 ଇଞ୍ଚ ନେଇଛୁଁ, ତ ତଲେ ବି ଆମେ 11 ଇଞ୍ଚ ନେମା, କିମ୍ବା 11 ଇଞ୍ଚରୁ ଆପଣମାନେ ହାଫ୍ ଇଞ୍ଚ କମ୍ କରିପାରିବେ, କିମ୍ବା ଚଉଡ଼ା ରଖବାକେ ଯଦି ଚାହିଁବେ ଆଉ ଇଞ୍ଚେ ଏଡ଼୍ କରିପାରିବେ। ମୁଇଁ ଲେକିନ୍ ସେମ୍ ରଖବାକେ ଚାହୁଁଛେ, ତ ସେଇ 11 ଇଞ୍ଚରେ ହିଁ ଚିହ୍ନା ଦେବି। ତାପରେ ଏଇ ଜାଗାରେ ଗୋଟେ ଲାଇନ୍ ଟାଣିଦେମା। ଆମେ ଇ ଜାଗାରେ ଆପଣମାନେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଯେତେ ଚାହିଁଲେ ବି ଏକ୍ସଟ୍ରା କପଡ଼ା ରଖିପାରିବେ। ତ ମୁଇଁ ଏ ଜାଗାରେ 1.5 ଇଞ୍ଚ କପଡ଼ା ରଖୁଛେଁ। ଏ ଜାଗାରୁ ଇଞ୍ଚେ ଅଛେ। ତାପରେ ଆମ ବେକଟା ଆମେ ଯଦି ଚଉଡ଼ା ବେକ ରଖମା, ବେଶୀ ତାର୍ ମାନେ ରଖମା ତୀରଟା, ଆମେ ବେକଟା 2.5 ଇଞ୍ଚରେ କାଟମା। ଯଦି କମ୍ ରଖମା ବେଲେ ସେ 2.2ରେ ନେମା। ଆମ ଆଗ ପଟର ବେକ ଲମ୍ବାଟା ମୁଇଁ ନଉଛେ 6 ଇଞ୍ଚ। ବ୍ୟାକ୍ ସାଇଡ଼ଟା ବି ନିଜର ପସନ୍ଦରେ ନେବି। ଆପଣମାନଙ୍କୁ ଯେନ୍ତା ପସନ୍ଦ ଲାଗ୍ବା ସେଇ ହିସାବରେ ଆପଣମାନେ ବେକ ଡିଜାଇନ୍ କରିପାରିବେ। ଦେଖୁନ୍, ମୁଇଁ ସୁଟ୍ଟା ପୁରା କାଟି ଦେଇଛେଁ ଆଉ ତାର ସହିତ ମୁଇଁ ହାତଟା ବି କାଟି ଦେଇଛେଁ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟିଚିଂ କେନ୍ତା କର୍ମା ସେ ଭିଡ଼ିଓରେ ଦେଖମା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରବେ। ରହୁଛେଁ, thank you.